25 କେ.ଜି ସମ୍ବର ମାଂସ ସହ ଦେଶୀ ବନ୍ଧୁକ ଜବତ ଏବଂ ଶୀକାରୀ ଗିରଫ। ସମ୍ବର ଶିକାର କରି ଫେରୁଥିବା ବେଳେ ମାଡ଼ି ବସିଲା ବନ ବିଭାଗ। 25 କେ.ଜି ସମ୍ବର ମାଂସ ସହ ଦେଶୀ ବନ୍ଧୁକ ଏବଂ ଅନେକ ଶିକାର ସାମଗ୍ରୀ ଜବତ ହୋଇଛି ଏବଂ ଶିକାରୀକୁ ମଧ୍ୟ ବନ ବିଭାଗ ଗିରଫ କରିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା ବନଖଣ୍ଡ ଅଧୀନ କପ୍ତିପଦା ରେଞ୍ଜର ଶରତ ବିଟ୍ ହାଉସ୍ ଅଞ୍ଚଳରେ ଜଣେ ଶିକାରୀକୁ ଗିରଫ କରିଛି ବନ ବିଭାଗ। ଗିରଫ ବ୍ୟକ୍ତି ଜଣକ ହେଲେ ନଟ ସେକ୍ସନ ବିନ୍ଧାଣୀ ସାହିର ଚୈତନ୍ୟ ମୁର୍ମୁ। ଗିରଫ ଚୈତନ୍ୟ ଶିମିଳିପାଳ ପାଦଦେଶରେ ସମ୍ବର ଶିକାର ସାରି ଫେରୁଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା ବନ ବିଭାଗ ଏବଂ ବନ ବିଭାଗର କର୍ମଚାରୀମାନେ ତାକୁ ଠାବ କରି କାବୁ କରିଥିଲେ। ଗିରଫ ଶିକାରୀଠାରୁ ଏକ ଦେଶୀ ବନ୍ଧୁକ ସହ ବିପୁଳ ପରିମାଣର ଫାସ ଏବଂ ଧନୁତୀର ମଧ୍ୟ ଜବତ କରିଛି ବନ ବିଭାଗ। ବାରିପଦା ଡିଏଫ୍ଓଙ୍କ ତତ୍ତ୍ୱାବଧାନରେ ଗିରଫ ଶିକାରୀର ବୟାନ ରେକର୍ଡ କରିଛି ବନ ବିଭାଗ। ବନ୍ୟପ୍ରାଣୀ ଆଇନ ଏବଂ ବେଆଇନ ବନ୍ଧୁକ ରଖିବା ଅନୁଯାୟୀ ତାଙ୍କ ନାଁରେ ଏକ ମାମଲା ରୁଜୁ କରାଯିବ ବୋଲି କହିଛନ୍ତି ବନ ବିଭାଗୀୟ ଅଧିକାରୀ। ସମ୍ବର ଶିକାରରେ ଅନ୍ୟମାନେ କିଏ କିଏ ସବୁ ରହିଥିଲେ, ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। Bureau report, Purbi Bharat news live.